ଖଣି ମାଫିଆଙ୍କ ଉପରେ ବଡ଼ ଛାଟ ପଡ଼ିବାକୁ ଯାଉଛି। ଆମେ ଜାଣିଛେ, ବିଜୁ ଜନତା ଦଳ 24 ବର୍ଷ ହେବ ଏକଚାଟିଆ ଶାସନ କରି ଚାଲିଥିଲା ଓଡ଼ିଶାରେ। ତେଣୁ ବିଜେଡ଼ିରେ ଅନେକ ନେତାଙ୍କର ସମ୍ପର୍କୀୟମାନେ ଖଣିରେ ନିଜକୁ ସମ୍ପୃକ୍ତ କରିଥିଲେ, ଅର୍ଥାତ୍ ଖଣି ଲୁଟିବାରେ ବ୍ୟସ୍ତ ଥିଲେ। କିନ୍ତୁ ସେ କାଳ ଆଉ ଏବେ ନାହିଁ। ଏବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଏବେ ବିଜୁ ଜନତା ଦଳ ସରକାରରୁ ହଟିଯାଇଛି। ଆଉ ଏହାରି ଭିତରେ ଯେଉଁମାନେ ବିଜୁ ଜନତା ଦଳର ନେତା ବା ତାଙ୍କ ସମ୍ପର୍କୀୟମାନେ ଖଣିରେ ନିଜକୁ, ଅର୍ଥାତ୍ ଖଣି ଲୁଟିବାରେ ନିଜକୁ ବ୍ୟସ୍ତ ରଖିଥିଲେ, ସେମାନଙ୍କ ଉପରେ ବଡ଼ ଛାଟ ପଡ଼ିବାକୁ ଯାଉଛି। ଆଉ ସେମାନଙ୍କ ପାଖରୁ ରୟାଲ୍ଟି ଭାବରେ କୋଟି କୋଟି ଟଙ୍କା ସରକାର ନେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଖଣି ଚୋରଙ୍କୁ ଲାଗିଲା ସୁପ୍ରିମକୋର୍ଟର ଝଟକା। ଖଣି ମାଫିଆଙ୍କଠୁ ଓଡ଼ିଶାକୁ ମିଳିବ ଲକ୍ଷେ କୋଟିର ରାଜସ୍ୱ। ମୋହନ ସରକାରଙ୍କର ଖଣି ମାଫିଆଙ୍କୁ ଉଚିତ ଶିକ୍ଷା। ଖଣିକୁ ନେଇ ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ଖଣି ମାଲିକଙ୍କୁ ଲାଗିଲା 440 ଭୋଲ୍ଟର ଝଟକା, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଏଥିଲାଗି ହେଉଛି, କାରଣ ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶାକୁ ମିଳିପାରେ ଲକ୍ଷେ କୋଟିର ରାଜସ୍ୱ। 2005ରୁ ପିଛିଲା ଭାବେ ରାଜ୍ୟମାନେ ଆଦାୟ କରିପାରିବେ ଖଣି ଟିକସ। କଥା ହେଲା, ପିଛିଲା ଭାବେ ଟିକସ ଲାଗୁ ପାଇଁ ଯୁକ୍ତି ବାଢ଼ିଥିଲେ ଆଡଭୋକେଟ୍ ଜେନେରାଲ। ଶେଷରେ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ସେଥିରେ ରାଜ୍ୟର 9 ଜିଲ୍ଲା ଲାଭବାନ ହେବ ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ। ସୂଚନା ଅନୁସାରେ, ଖଣି ରାଜସ୍ୱକୁ ନେଇ ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛି। ଖଣି ଖାଦାନରେ ଭରପୁର ରାଜ୍ୟଗୁଡ଼ିକ ଖଣି ଲିଜ୍ଧାରୀଙ୍କ ଉପରେ ବାକି ରହିଥିବା ଟିକସ ଓ ରୟାଲିଟି ବାବଦର ଅର୍ଥ ପିଛିଲା ଭାବେ ଆଦାୟ କରିପାରିବ। ଏପ୍ରିଲ 1, 2005ରୁ ଏହି ଅର୍ଥ ଖଣି ମାଲିକଙ୍କଠୁ ଆଦାୟ କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। 9 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି, ଖଣି ଲିଜ୍ଧାରୀଙ୍କ ଉପରେ ବକେୟା ରହିଥିବା ଟିକସ ଓ ରୟାଲିଟି ବାବଦର ଅର୍ଥ ଆଗାମୀ 12 ବର୍ଷ ମଧ୍ୟରେ ପଇଠ କରିବେ। ଏପ୍ରିଲ 1, 2016ରୁ ଏ ବକେୟା ଅର୍ଥରାଶି ଦେବା ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 25 ତାରିଖରେ ଆସିଥିବା ରାୟକୁ ଏହି 9 ଜଣିଆ ଖଣ୍ଡପୀଠ ଡିସମିସ୍ କରିଦେଇଛନ୍ତି। ରାଜ୍ୟର କେମିତି ଲାଭବାନ ହେବ, ସେ ନେଇ ନୂଆ ସରକାର ପ୍ରତିଶ୍ରୁତିବଦ୍ଧ। ସେଥିଲାଗି ତ ପିଛିଲା ଖଣି ରାଜସ୍ୱ ଭାବେ ଓଡ଼ିଶା ପକ୍ଷରୁ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ ନିଜେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଜୁଲାଇ 25 ତାରିଖରେ 9 ଜଣିଆ ଖଣ୍ଡପୀଠ ଦେଇଥିବା ରାୟରେ କୁହାଯାଇଥିଲା, ସମ୍ବିଧାନ ଅନ୍ତର୍ଗତ ରାଜ୍ୟ ସରକାରଙ୍କ କ୍ଷମତା ଅଛି ଖଣି ମାଲିକଙ୍କ ଉପରେ କର ବସାଇବା ପାଇଁ। ଏହା ମଧ୍ୟ କୁହାଯାଇଥିଲା, ଉତ୍ତୋଳନ ହୋଇଥିବା ଖଣିଜ ଉପରେ ରୟାଲିଟି ଆଦାୟ ଟିକସ ନୁହେଁ। ରାଜ୍ୟରେ ଖଣି ମାଲିକମାନେ ବଡ଼ ଜରିମାନା ଦେବେ। ପିଛିଲା ଭାବେ 2005 ଏପ୍ରିଲ 1 ତାରିଖରୁ ଦଣ୍ଡ ଗଣିବେ। ତେବେ ଏହାଦ୍ୱାରା ଓଡ଼ିଶା ରାଜସ୍ୱକୁ ଲକ୍ଷେ କୋଟି ଟଙ୍କା ମିଳିବ, ଯେଉଁ ଅର୍ଥରାଶି 9 ଜିଲ୍ଲା ଲାଭବାନ ହେବ। ସଠିକ୍ ଭାବେ ଟଙ୍କା ଖର୍ଚ୍ଚ ହେଲେ 9 ଆଦିବାସୀ ପ୍ରବଣ ଜିଲ୍ଲାର ସର୍ବନିମ୍ନ ଆବଶ୍ୟକତାରେ ରହିବନି ଅଭାବ। ରାସ୍ତା, ପକ୍କା ଘର, ମେଡିକାଲ ପାଇଁ ଖର୍ଚ୍ଚ ହେବ ଏହି ଟଙ୍କା। କଥା ହେଲା, ବିଜେଡି ସରକାରରେ ଥିବା ବେଳେ ଅନେକ ରାଜସ୍ୱ ଖଣି ମାଫିଆଙ୍କଠୁ ଆଦାୟ ହୋଇପାରିନଥିଲା, ଯାହାକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଥିଲା। ତେଣୁ ମାଫିଆଙ୍କୁ ଉଚିତ ଶିକ୍ଷା ଦେବାକୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।